ହ୍ୟାଲୋ ଗାଇଡ୍ସ, ଆଜି ଆମେ ଯାଉଛୁ କେନ୍ଦୁ ଖାଇ ଜଙ୍ଗଲକୁ ଯାଉଛୁ। ଏପଟେ ମୋ ସାଥିରେ ଅଛନ୍ତି ଆର୍ତ ଭାଇ, ଆଉ ଏପଟେ ଅଛନ୍ତି ମୋ ସାଙ୍ଗରେ ଏଇଟା ବିଜଲି ମାରାର ନିରାକର ଭାଇ। ସେପଟେ ଜଙ୍ଗଲ ଅଛି ଆଉ କେନ୍ଦୁ ଗଛ ପ୍ରବଳ ମାତ୍ରାରେ ଅଛି। ଆର୍ତ ଭାଇ ଆଗରେ ଆଗରେ ଚାଲିଛନ୍ତି, ଦେଖୁଥିବେ। ଆଉ ଏପଟେ ଟିକେ ମୋଟୁ ଭାଇ ଆମର ଅଛନ୍ତି, ସେ ଧୀରେ ଧୀରେ, ତାଙ୍କର ଟିକେ ପେଟ ବଡ଼। ଏଇ ଦେଖନ୍ତୁ କେମିତି କେନ୍ଦୁ ଗଛ ଉପରକୁ ଉଠିଛନ୍ତି ଆର୍ତ ଭାଇ ଆମର, ଆଉ ଉପରୁ ତଳୁ ପକଉଛନ୍ତି କେନ୍ଦୁ, ଫିଙ୍ଗୁଛନ୍ତି। ଆମେ ସବୁ ବ୍ୟାଗ ଧରିଛୁ। କେମିତି ଗାମଛାରେ ଛିଣା ହଉଛି ଦେଖନ୍ତୁ। କେନ୍ଦୁ ମାନେ ଟୋଟାଲ ତଳେ ପଡ଼ିବ ନାହିଁ। ଉପରୁ ଫିଙ୍ଗା ହେଲା, ଏଇ କେନ୍ଦୁ ଛିଣା ହେଲା ଦେଖ।
ଏ ବଳଟା ଗୋଟେ ଇଏଟା
କେନ୍ଦୁ ତୋଳା ହଉଛି,
ନାଇଁ।
ପାଚିଲା ପାଚିଲା ସବୁ କେନ୍ଦୁ, ଦେଖି ଦେଖି ତୁଳ। ଏଇ ଫିଙ୍ଗିଦେଲା ଫିଙ୍ଗିଦେଲା, ଏଇ ଗାମଛା ଛନ୍ଦା ହେଲା।
ଇଏ କରୁନା ଖୁସିଆ ଆଉ ପାଳିବି ସେଟା ନାହିଁ।
ଏଇ ଦେଖ କେମିତି ପାକିଲା ପାକିଲା କେନ୍ଦୁ, କେମିତି ଲାଗୁଛି? ମିଠା ନା?
ହଁ, ମିଠା ମିଠା।
ମିଠା ଲାଗୁଛି କେନ୍ଦୁ କହୁଛନ୍ତି। ଫିଙ୍ଗି ଦିଅ ଫିଙ୍ଗି ଦିଅ କେନ୍ଦୁ। ଏଇ ଦେଖ, ଏଇ କେମିତି ଗାମଛାରେ ଛିଣା ହଉଛି। ବ୍ୟାଗରେ ବ୍ୟାଗେ ହେଇଗଲାଣି। ଏମିତି ସବୁ ପୁରା ଲଟା ଅଛି, କଣ୍ଟା ଅଛି ଏଠି। କଣ୍ଟାକୁଳି ଲଟାରେ ବହୁତ କଷ୍ଟ କରିକୁ କେନ୍ଦୁ ନିଆ ହଉଛି। ଘରେ ଆମେ ଖାଇବା ପ୍ଲସ୍ ଘରେ ଛୁଆ ପିଲା ଆମର ଟିକେ ଖାଇବେ ବୋଲି ବହୁତ କଷ୍ଟ କରାହଉଛି। ମାଙ୍କଡ଼ ପରି ଆମର ଆର୍ତ ଭାଇ ଚଢ଼ି ଜାଣିଛି ଗଛ। ଇଏ ଆଉ ଗୋଟେ ଅଂଶୀ ତିଆରୁଛି ଏପଟେ, ଅଂଶୀଟା ଦିଅ ଧର।
ଗୋଟେ ଅଛି ନା ନାଇଁ?
କେତେ ଉପରେ ଚଢ଼ିଛି ଦେଖ ଆର୍ତ,
ହଁ।
ଆଉ କାଇଁ?
ସେ ଗଛ ଚଢ଼ାରେ ପୁରା ଏକ୍ସପର୍ଟ।
ଦେଖ ନା।
ତା ବୟସ କମ ସେ କମ ହେଇଯିବ 40 ବର୍ଷ ହେଲେ ବି ସେ ଗଛ ଚଢ଼ାରେ ପୁରା ଏକ୍ସପର୍ଟ ଅଛି।
ହେଇ ଗାଡ଼ିଆ। ହେଇଟା ଉପରେ ଗୋଟେ,
ନାଇଁ ନା।
ସେଇଟା ବଜଉଛ ଗୋଟେ।
ସେଟା ଚଢ଼ିବି।
ହେଇଗା ଦୁଇ ତିନିଟା ଦିଶୁଛି ଆଉ। ହଁ, ସେଇଟା ଗୋଟେ, ତାର ଉପରେ ଦୁଇଟା କେତେ ଅଛି। ପୁରା ଅଗାରେ ହେଇଗଲା ଗୋଟେ ଅଛି ମଝିରେ।
ପତର ଢାଙ୍କି।
ଏଟା ନିଅ ତ, ଏଇଟା ହେଲେ ହେୟା। ଏଟା ତୁମର ଗୁଡ଼ରେ ଗୋଟେ ବାଜିବା ଭଲ ବାଜିଛି ଦେଖ, ଗୁଡ଼ରେ ଗୋଟେ ବାଜିଛି ଦେଖ।
ଏଇଟା।
ସେଟା ଗୋଟେ, ଆଉ ଗୋଟେ ଆର ଗୋଟେ।
କେମିତି ଗଛ ଚଢ଼ାଯାଏ, ଉହ୍ଲାଯାଏ ଦେଖ ଗଛରୁ କେମିତି। ଆପଣମାନେ କେବେ ଗଛ ଚଢ଼ି ନଥିବେ। ଏ ଦେଖନ୍ତୁ କେମିତି ଗଛରୁ ଗୋଟେ ଗଛରେ ସାରିନୁ କେନ୍ଦୁ, ଏଇନା ଆଉ ଗୋଟେ ଗଛରେ ଚଢ଼ିମୁ।
ଦେଖନ୍ତୁ ଦେଖନ୍ତୁ କେତେ। ଧର।
ଏଇନା ଅଲଗା ଏକ ଗଛକୁ ଯାଉଛୁ। ସେପଟେ ଆଉ ଗୋଟେ ବଡ଼ ଗଛ ଅଛି, ସେଠି ମିଠା ମିଠା ସବୁ କେନ୍ଦୁ ଅଛି, କେନ୍ଦୁ ବି ଦେଖେଇବି। ଏ ଦେଖନ୍ତୁ ଏଇ କେନ୍ଦୁ, ଏଇ ଗଛଟାରେ ପୁରା କେନ୍ଦୁ ପ୍ରବଳ ମାତ୍ରାରେ ଅଛି। ଏଇ ଦେଖ,
କିନ୍ତୁ ଏ ପାଚିନି।
କିନ୍ତୁ ଇଏ ପାଚି ନାହିଁ,
ପଇସା ନା।
ଆଉ 2 ଦିନ ଏକା ଦିଆହବ।
ଆଉ 4-5 ଦିନ ପରେ ପାଚି ଆମ।
ନା।
ତୁଳ ଦେଖବା ଗୋଟେ,
ଖାଇ ଦେଖ।
ଦେଖନ୍ତୁ କେନ୍ଦୁ ପ୍ରବଳ ମାତ୍ରାରେ ଅଛି। ଏଇ ଛୋଟ ଗଛଟାରେ କେତେ କେନ୍ଦୁ ଆସିଛି ଦେଖନ୍ତୁ। ଏଇ କେନ୍ଦୁ, କିନ୍ତୁ ଏଇ କେନ୍ଦୁଟା ପାଚିନି, ଆଉ 4-5 ଦିନରେ ପାଚିଯିବ ଯେ। ଗଛ ବହୁତ ଛୋଟ ଅଛି। ଆସିବା ପାଚିଲେ ଆସିବା ଖାଇବା।
ଆଉ ଯଦି ଗଛଟା ହେୟା ହେଲା ଖାଇବା।
କେନ୍ଦୁ ଖାଅ।
ଆଉ ବର୍ତ୍ତମାନ କେନ୍ଦୁପାଳ ଆମର ସରିଗଲା। ଏଇନା ବସିଛୁ ଗଛ ଛାଇରେ। ଆଉ କେନ୍ଦୁ କେତେ ଅଛି ଆମର ଦେଖନ୍ତୁ, କେନ୍ଦୁ ବ୍ୟାଗରେ ଫୁଲ କେନ୍ଦୁ ଖିଆ ହଉଛି।
କେନ୍ଦୁ ଖିଆ ବି ହଉଛି।
ହଁ, କେନ୍ଦୁ ଦେଖନ୍ତୁ ପୁରା ଫୁଲ ବ୍ୟାଗ। ଏଇ ଦେଖନ୍ତୁ କେନ୍ଦୁ କେମିତି, କେନ୍ଦୁ ପୁରା ଖା ହଉଛି କେମିତି, ମୁଲୁରୁ ମୁଲୁରୁ କରି ଖାଇବୁ ନା ଖାଲି କେନ୍ଦୁ। ଗୋଟେ ଚାଲିଛି ମଜା। ଆଉ ହଉ
ଆସ, କିଏ ଖାଇବ ଲାଗୁ।
ଆସ, ଯଦି କିଏ କେନ୍ଦୁ ଯଦି ଖାଇବାର ଅଛି ଫ୍ରିରେ ଆମେ ଦମୁ। ଗଛରୁ ପୁରା ଆଣିଛୁ ତାଜା ତାଜା କେନ୍ଦୁ। ଏଇ ଦେଖନ୍ତୁ, ଆସନ୍ତୁ ଏକାଠି ମିଶିକି ଖାଇବା। ଚ୍ୟାନେଲଟିକୁ ନୂଆ କରି ଆସିଥିବା ଭାଇମାନଙ୍କୁ ଅନୁରୋଧ କରିବି, ସେମାନେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ପାଇଁ ଗୋଟିଏ ଛୋଟିଆ ଲାଇକ୍ ଟିକେ କରିଦେବେ। ଯିଏ ଲାଇକ୍ କରିବ ତାକୁ କେନ୍ଦୁ ଦିଆଯିବ।
ନା ନାଇଁ।
ପୁଣି ଦେଖା ହେବ ନୂତନ ବ୍ଲଗ୍ରେ। Good bye.